ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ହୋଇପାରିବ ଏବେ ଆପ୍ରୁଭ୍। ତେବେ ଆଗକୁ ଆସୁଛି ନିର୍ବାଚନ 2024। ଏହି ମଧ୍ୟରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏକଥା ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିପାରିବ, ପ୍ରତି ମୁଣ୍ଡ ପିଛା ଲେଖାଏଁ 5 କିଲୋ ଚାଉଳ। ତେବେ ଏହା ସହିତ ଯଦି ଆପଣମାନେ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ପୂର୍ବରୁ ନାମ ଯୋଡ଼ିଲେ ଆପ୍ରୁଭ୍ ହେଉନଥିଲା। ହେଲେ ଆଗକୁ ନିର୍ବାଚନ ଲକ୍ଷ୍ୟ କରି ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ଯଦି ଆପଣ ଏଥିରେ ନୂଆ ନାମ ଯୋଡ଼ୁଛନ୍ତି, ତେବେ ଆପଣ ମଧ୍ୟ ହୋଇପାରିବ ଆପ୍ରୁଭ୍, ଆଉ ଆପଣ ମଧ୍ୟ ପାଇପାରିବେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣାରେ ରାସନ। ତେବେ ଯଦି ଆପଣମାନେ ଭାବୁଥିବେ କିପରି ଭାବରେ ନାମ ଯୋଡ଼ିବା, ତେବେ ଏନେଇ ଆମେ ଏକ ଭିଡ଼ିଓ ବନାଇଛୁ, ଯାହା ଦେଖିକି ଆପଣମାନେ ମଧ୍ୟ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ଏହାଛଡ଼ା ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ କରିପାରିବେ। ଖାଲି ସେତିକି ନୁହେଁ, ଯଦି ଆପଣ ନୂଆ ରାସନ କାର୍ଡ଼ ବନାଇବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଅନଲାଇନ୍ ଯୋଗେ ବି ଏହାକୁ କରିପାରିବେ। ତେବେ ଏହାର ଭିଡ଼ିଓର ଲିଙ୍କ୍, ଏମିତିକି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଆପଣ ନାମ ଯୋଡ଼ିବା ମାତ୍ରେ ଆପ୍ରୁଭ୍ ହେଲା ପରେ 5 ବର୍ଷ ପର୍ଯ୍ୟନ୍ତ ପାଇପାରିବେ ମାଗଣାରେ ଚାଉଳ।